ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ଭୂତ ଭିଡିଓକୁ ନେଇ ଜୋରଦାର ଚର୍ଚ୍ଚା। ଓଡ଼ିଶାର ଜଙ୍ଗଲରେ ଭୂତ ବୁଲୁଥିବାର ଏକ ଭିଡିଓ ଗଲା କିଛି ଦିନ ହେବ ବିଭିନ୍ନ ସୋସିଆଲ ମିଡିଆରେ ବୁଲୁଛି। ତେବେ ଭିଡିଓର ସତ୍ୟତା ନେଇ ପ୍ରଶ୍ନ ଉଠୁଛି। ଏହା ଏକ ଫେକ୍ ଭିଡିଓ ଏବଂ ଟେକ୍ନୋଲୋଜିର ବ୍ୟବହାର କରି ଏହାକୁ ପ୍ରସ୍ତୁତ କରାଯାଇଛି ବୋଲି ସୋସିଆଲ ମିଡିଆ ଏକ୍ସପର୍ଟ କହୁଛନ୍ତି। ସେହିପରି ଏହି ଭିଡିଓକୁ ବ୍ୟବହାର କରି ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରାଯାଉଛି। ତେଣୁ ଏହାକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ହେତୁବାଦୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣ ତ କେବେ ମଧ୍ୟ ଭୂତପ୍ରେତରେ ବିଶ୍ୱାସ କରିବେ ନାହିଁ, କିନ୍ତୁ ଯେଉଁ ଲୋକମାନେ ଭୂତପ୍ରେତକୁ ବିଶ୍ୱାସ କରନ୍ତି, ସେତେବେଳେ ଯେତେବେଳେ ସେମାନେ ଏ ଭିଡିଓକୁ ଦେଖିବେ, ସେମାନେ ତାହାକୁ ବିଶ୍ୱାସ କରିପାରନ୍ତି?
ହଁ, ନିଶ୍ଚିତ ଭାବରେ ଆମ ମନ ଭିତରେ ଯେହେତୁ ଗୋଟେ ଭୂତର ଗୋଟେ ବିଚାର ରହିଛି, ଭୂତର ଗୋଟେ କାଳ୍ପନିକ ବିଚାର ରହିଛି, ତେଣୁ ଲୋକମାନେ ସାଧାରଣତଃ ଭୂତକୁ ବିଶ୍ୱାସ କରିଥାନ୍ତି। କିନ୍ତୁ ଏଇଟାରେ ବିଶ୍ୱାସ କରିବା କଥା ନୁହେଁ, କାରଣ ଭୂତ ବୋଲି କୌଣସି ଗୋଟେ ଜିନିଷ ପୃଥିବୀରେ ନାହିଁ। ଏପର୍ଯ୍ୟନ୍ତ କିଛି ତାର ପ୍ରମାଣିତ କରାଯାଇ ପାରିନାହିଁ ବିଜ୍ଞାନର ଏତେ ଅଗ୍ରଗତି ସତ୍ତ୍ୱେ ମଧ୍ୟ। କାରଣ ଆମେ ଭୂତ କାହାକୁ କହୁଛେ ଯେ ମଣିଷର ଗୋଟେ ମରିଗଲା ପରେ ତାର ଯୋଉ ଆତ୍ମା ଯଦି ଅତୃପ୍ତ ଆତ୍ମା ରହିଲା, ତାହେଲେ ଆମେ ସେଇ ଅତୃପ୍ତ ଆତ୍ମାକୁ ଭୂତ ବୋଲି କହୁଛେ। କିନ୍ତୁ ମଣିଷର କୌଣସି ଆତ୍ମା ନାହିଁ, ତାହା ମଧ୍ୟ ପ୍ରମାଣିତ ହୋଇନାହିଁ ଆଜି ପର୍ଯ୍ୟନ୍ତ। ଯେତେ ପ୍ରକାର ଗବେଷଣା ହେଇଛି ସେଥିରେ ପ୍ରମାଣିତ ହୋଇପାରିନାହିଁ। କାରଣ ଯଦି ଆତ୍ମା ଗୋଟେ ମଣିଷର ଗୋଟିଏ ଆତ୍ମା ଥାନ୍ତା, ପୃଥିବୀରେ ପ୍ରଥମ ଖ୍ରୀଷ୍ଟାବ୍ଦରେ 25 କୋଟି ଲୋକ ଥିଲେ, ଆଜି ହେଉଛି 750 କୋଟି ଲୋକ। ତେଣୁ ଲୋକ ସଂଖ୍ୟା ବଢି ନଥାନ୍ତା ଯଦି ଗୋଟେ ଆତ୍ମା ବଦଳରେ ଆଉ ଗୋଟିଏ ଆତ୍ମା ହୋଇଥାନ୍ତା। ଏବଂ ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ପ୍ରତ୍ୟେକ ଗୋଟିଏ ଗୋଟିଏ ଗୋଟେ ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି, ଯେମିତି ସ୍କିନ୍ ପାଇଁ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି। ତେଣୁ ଆତ୍ମା ବୋଲି ଯଦି ଗୋଟେ କୌଣସି ଅଙ୍ଗ ଥାନ୍ତା ଆମ ଶରୀର ଭିତରେ, ତାହେଲେ ଆତ୍ମା ସ୍ପେଶାଲିଷ୍ଟ ମଧ୍ୟ ଥାନ୍ତେ। କିନ୍ତୁ କୌଣସି ମେଡିକାଲ କଲେଜ ପୃଥିବୀରେ ସେଠି ଆତ୍ମା ସ୍ପେଶାଲିଷ୍ଟ ନାହାନ୍ତି।
କିନ୍ତୁ ଏଭଳି ଦୃଶ୍ୟ ତ ସମାଜରେ ଅନେକଙ୍କୁ ଭୟଭୀତ କରିବ ଏବଂ ଇଏ ତ ଗୋଟେ ଅପପ୍ରଚାର।
ହଁ, ନିଶ୍ଚିତ ଭାବରେ ଏଗୁଡ଼ା ସମୟ ସମୟରେ ଏମିତି ଅପପ୍ରଚାର କରାଯାଇଥାଏ। ଏଟା ଆନିମେସନ କରାଯାଇପାରିବ ବା ସାଇନ୍ସ ଟେକ୍ନୋଲୋଜିକୁ ଆପଣ ବିନିଯୋଗ କରିକି ଏମିତି କଥା କରାଯାଇପାରିବ। କିନ୍ତୁ କୌଣସି ପ୍ରକାର ଭୂତ ପ୍ରେତ ଏ ଯାହା ସବୁ ଧାରଣା ଅଛି, ଏଗୁଡ଼ିକ ସବୁ କାଳ୍ପନିକ, ମଣିଷ ମନର ଭ୍ରମ ଏଟା। ଏହାକୁ ଆମେ ଯେତେ ପ୍ରକାର ଗବେଷଣା କରାଯାଇଛି ଏବଂ ଆକୁ ପ୍ରତ୍ୟେକଟିକୁ ଯଦି ଆମ ମୂଳକୁ ଯିବେ, ତାହେଲେ ଏଠି ଗୋଟେ ଭ୍ରମ ଥିବ, ଏଟା ଗୋଟେ କାଳ୍ପନିକ କେହି ଜଣେ କରିଥିବ। ତେଣୁ ଆ ପ୍ରତି କେହି ଭୟ କରିବା ଉଚିତ ନୁହଁ କୌଣସି।
ଓକେ, ଶ୍ରୀଯୁକ୍ତ ସୁତାର, ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସୋସିଆଲ ମିଡିଆ ଏକ୍ସପର୍ଟ ସୁଧୀର ମିଶ୍ର।
ଆପଣ ଯେତେବେଳେ
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆକୁ ନେଇକି କିଛି ଲୋକ ମଧ୍ୟ ଭୟଭୀତ ହୋଇପାରନ୍ତି। ଯିଏ ବି ଏଭଳି କରିଛି, ଏହା ନିଶ୍ଚିତ ଭାବେ ଏକ ଅପଚେଷ୍ଟା, ଅପପ୍ରଚାର ପାଇଁ ଉଦ୍ୟମ କରାଯାଇଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ କେମିତି ଏଭଳି କରାହେଇପାରୁଛି?
ନା, ଏଇଟା ଆସିଲା ପରେ ମୁଁ ସେ ଭିଡିଓଟା ଦେଖୁଥିଲି। ଏଇଟା ପୁରା ମାନେ ଗୋଟେ କ୍ରେଜ କ୍ରିଏଟ କରିବା ପାଇଁ, ସୋସିଆଲ ମିଡିଆରେ କିଛି ଗୋଟେ ଏମିତି ଇଏ କରିବା ପାଇଁ ତାକୁ କରାହେଇଛି ପୁରା। ଆପଣ ଦେଖିବେ ପୁରା ଭିଡିଓଟା ଯଦି 23 ସେକେଣ୍ଡରେ ଦେଖିବେ, ପୁରା ଡିଜିଟାଲ ଗୋଟେ ଚେଞ୍ଜ ହେଇଯାଇଛି। 23 ସେକେଣ୍ଡରୁ ଏଡିଟିଂଟା ଆରମ୍ଭ ହେଇଛି। ଆପଣ ପୁରା ଭିଡିଓଟା ଯଦି ଦେଖିବେ, 1 ସେକେଣ୍ଡରୁ 41 ସେକେଣ୍ଡ ଭିତରେ ଯୋଉ ଅଛି, 23 ସେକେଣ୍ଡରେ ସେ ପୁରା ଭିଜୁଆଲଟା ଚେଞ୍ଜ ହଉଛି। ଆଉ ଆପଣ ଦେଖି ଚାଲିବେ, ଯେମିତି ଗୋଟେ ଲୋକ ଭୂତ ଦେଖିବାକୁ ଚାହୁଁଛି ସେଇଭଳିଆ ଦେଖିଛି।
ଆଚ୍ଛା, ଟେକ୍ନୋଲୋଜି ମାଧ୍ୟମରେ ଏମିତି ବି କରାଯାଇପାରେ, ଶ୍ରୀଯୁକ୍ତ ମିଶ୍ର?
ଡିଜିଟାଲି ତାକୁ ଚେଞ୍ଜ କରାହେଇଛି, ପୁରା ଗୋଟେ କ୍ରିଏଟ କରିବା ପାଇଁ ଗୋଟେ ଭିଡିଓ ଜଷ୍ଟ ପୋଷ୍ଟ କରାହେଇଛି। ଏଥିରେ କିଛି ବି ଇଏ ନାହିଁ। ଗୋଟେ ଲୋକଟା ଭୂତଟା ଯେମିତି ଆମ ମନରେ ଅଛି, ଭୂତଟା ସେମିତି ହିଁ ଭିଡିଓରେ ଦେଖାଯାଉଛି। ତା ଅର୍ଥ କଣ? ଗୋଟେ ଲୋକ ତାକୁ ନିଜର ପରିକଳ୍ପନା କରିକିନା ତାକୁ ସେମିତି ଗୋଟେ କ୍ରିଏଟ କରୁଛି, ଗୋଟେ ଭୀତି ସଞ୍ଚାର ସୃଷ୍ଟି କରିବା ପାଇଁ ବା ଗୋଟେ ଭାଇରାଲ କରିବା ପାଇଁ।
କିନ୍ତୁ ଇଏ ତ ସମାଜରେ ଅନେକ ଲୋକଙ୍କୁ ଭୟଭୀତ କରିପାରେ, ଆ ଉପରେ କେମିତି ନିୟନ୍ତ୍ରଣ ରହିବ?
ନାଇଁ, ଯୋଉମାନେ କ୍ରିଏଟ କରୁଛନ୍ତି ସେମାନେ ହିଁ ବୁଝିବା କଥା ଯେ ଆର ଆପଣ ତାକୁ ମାନେ ଆର ଉଦ୍ଦେଶ୍ୟ କଣ, ଅବଜେକ୍ଟିଭ ଟା କଣ, ଏଇଭଳି ଭିଡିଓଟା ପକେଇକି ଅବଜେକ୍ଟିଭ କଣ? ସେମାନେ ସତରେ ଭୂତ ଦେଖିଛନ୍ତି ବୋଲି, ତ ଭୂତ ଦେଖିଛନ୍ତି ବୋଲି ତାର ବାହାଦୁର ନେବାର କଣ କାରଣ ଅଛି? ତ ସେଥିରେ ଏଇଟା ହଉଛି ନିଜ ଇଏରେ ଇଏ ଯୋଉମାନେ ପୋଷ୍ଟ କରୁଛନ୍ତି,
ଅନ୍ୟକୁ ଭୟଭୀତ କରେଇବେ, ଅନ୍ୟମାନେ ମଧ୍ୟ ରାତିରେ ଯିବାକୁ ଭୟ କରିପାରନ୍ତି ଏ ଭିଡିଓ ଦେଖିବା ପରେ।
ଯୋଉ ପର୍ଯ୍ୟାୟରେ ବିଜ୍ଞାନ ପହଞ୍ଚିଲାଣି, ତ ଭୟଭୀତ ହେବା ନାହିଁ, ବରଂ ଏଇଟା ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ କରିବା ଯେ ଏମିତି କିଛି ଗୋଟେ ହେଇଯାଇପାରେ। ତ ଏଥିପାଇଁ ଏଇଗୁଡାକୁ ଇଗ୍ନୋର କରିବା କଥା। ଏଇ ଭାଇରାଲ ଯୋଉଗୁଡା ବି ହଉଛି, ଏଗୁଡାକୁ ଆମର ଯୋଉମାନେ ବି ଅନ୍ୟମାନେ ଦେଖୁଛନ୍ତି, ସେମାନେ ଇଗ୍ନୋର କରିବା କଥା।
ନାଇଁ, ଏଇ ସବୁ ଯୋଉ ଫେକ୍ ନ୍ୟୁଜକୁ ଭାଇରାଲ କରାଯାଉଛି, ଅନେକ ସମୟରେ ସମାଜରେ ଆକୁ ନେଇକି ଅପପ୍ରଚାର ହଉଛି, ଆକୁ କିଭଳି ଆ ଉପରେ ନିୟନ୍ତ୍ରଣ କେମିତି ରହିବ?
ନିୟନ୍ତ୍ରଣ ହେଇପୁରା ସେଇ ତ that is the whole. ଏବେ ତ ତିନିଟା ଚାଲିଛି ଆପଣଙ୍କର ସୋସିଆଲ ମିଡିଆରେ, ଆପଣଙ୍କର ଯୋଉ ଲିଙ୍କେଜଟାକୁ ଚେଷ୍ଟା କରିବା ଗୋଟେ ପରିଚୟ ପତ୍ର। ଯେମିତି ଆମେ ଏବେ କଥା ହଉଛେ, ଯେତେବେଳେ ଅନଲାଇନ ପଳଉଛେ ସେତେବେଳେ ଆମ ପରିଚୟ ପତ୍ର କଣ, ଆମ ପରିଚୟ କଣ? ତ ସେଥିପାଇଁ ଆମର ଗୋଟେ ପରିଚୟ କ୍ରିଏଟ କରିବାକୁ ପଡିବ ସୋସିଆଲ ମିଡିଆରେ, ଆମେ କଣ କରୁଛୁ, କଣ ପୋଷ୍ଟ କରୁଛୁ। ତ ସେ ଅନୁସାରେ ହିଁ ଆମ ଉପରେ ଗୋଟେ ଲଗାମ ଅଙ୍କୁଶ ଲଗାଯାଇ ପାରିବ ଯେ ଏଇ ଲୋକଟାର ପ୍ରକୃତି ହଉଛି ଏଇଆ, ଏଇ ଲୋକଟା ଏଇଭଳିଆ ଫେକ୍ ନ୍ୟୁଜଟା ପକଉଛି, ଏଇ ଲୋକଟା ଏଇଭଳିଆ ଫେକ୍ ନ୍ୟୁଜଟା ପୋଷ୍ଟ କରୁଛି। ତ ଯୋଉ ପର୍ଯ୍ୟନ୍ତ ଏଭଳି ଗୋଟିଏ ନିଜର ଇଏରୁ ନ ଆସିଛି ବା ଲିଙ୍କେଜ ନ ହେଇପାରୁଛି, ସେଇ ଯାଏଁ ଏଭଳି ନିୟନ୍ତ୍ରଣ କରିବା ଟିକେ କଷ୍ଟ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ସୋସିଆଲ ମିଡିଆ ଏକ୍ସପର୍ଟ ସୁଧୀର ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, ତା ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଆଲୋଚନା କରୁଥିଲେ। ଉଭୟ ଯାହା କହିଲେ ଯେ ଭୂତ ପ୍ରେତ କିଛି ନାହାନ୍ତି, ଆକୁ ଗୋଟେ ଟେକ୍ନୋଲୋଜି ମାଧ୍ୟମରେ ଏଭଳି କରାଯାଇ ଅପପ୍ରଚାର ପାଇଁ ହଉ ବା ନିଜକୁ ଗୋଟେ ବାହାଦୁରୀ ଦେଖାଇବା ପାଇଁ ହଉ କିଏ ଏମିତି କରିଥାଇ ପାରନ୍ତି।